ସୁନା। ପୁରୁଷ ପୁଅ ଆମେ ପିତ୍ତଳ ଆଟିକା ଘଷି ମାଜି ଦେଲେ ସୁନା, ଝିଅ ଗୁଡ଼ା ଆଜ୍ଞା ମାଟିର ଆଟିକା ହାତରୁ ଖସିଲେ ଚୁନା।
ଆରେ ଭାଇ, ପୁଅ ଜନ୍ମ କରି ପେଟ ପାଟି ମାରି ତା ବାହୁରେ ଭରିବୁ ବଳ। ବୁଢା ବୁଢୀ ହେଲେ ଚୁଟି ମୁଠା କରି ତୋ ପିଠିରେ ଥୋଇବେ ତାଳ।
ଝିଅ ଗୁଡ଼ା ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ସିଧା କଥା। ଝିଅ ଗୁଡ଼ା ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ନିଜ ଖୁସି ପାଇଁ ପରିବାର ଭୁଲି କୂଳର ଇଜ୍ଜତ ଖାଆନ୍ତି।
ଝିଅ ପରଘରୀ ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି। ଖରାପ ଶୁଣିଲେ ସବୁ ସୁଖ ଛାଡି ବାପା ଘରକୁ ସେମାନେ ଧାଆନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। କହୁନାହାନ୍ତି, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। ହେଲେ ଝିଅ ବାହା ହେଲା ବେଳେ ଯଦି ଯୌତୁକ କମ ଦମ ନେଇଥାଏ, କାନ୍ଧ ତ ଦିଏନି, କାନ୍ଦିବାକୁ ଭୁଲିଯାଏ।
ଯେତେ ଯାହା କୁହ, ଯେତେ ଯାହା କୁହ, ବାହା ହେଲା ପରେ ପୁଅ ବାପା ମା ଭୁଲିଯାଏ।
ଆଜ୍ଞା, ପାଖରେ ଶୁଏ, କାନରେ କୁହେ, ତା କଥା ଟିକେ ଅନ୍ୟଥା ହୁଏ। ଏଇ କାନ ଫଡ଼ି ଝିଅଙ୍କ କଥାରେ ପୁଅ ନିଜ ଘର ଭାଙ୍ଗି ଦିଏ।
ହଁ।
ଓ।
ଝିଅମାନେ ଯଦି ଘର ଭାଙ୍ଗୁଛନ୍ତି, ତାହେଲେ କାହିଁକି ହଉଛ ବାହା?
ଅବଳା ଜାତିକି ଆମେ ନ ଚାହିଁଲେ କିଏ ହବ ତାଙ୍କ ସାହା?
ଆରେ, ଆମେ ନଥିଲେ ତ ଅମଳ ନଥାନ୍ତା। କୁଆଡୁ ଥିଲା ଜୀବନ?
କଣଟା?
ଅମଳ।
ଆଉ ଥରେ।
ଅମଳ।
ଭଲ।
କଣ?
ଆମକୁ ଛାଡ଼ିକି ଅମଳ କଲ କେମିତି କରୁଛ? ୟାପ ଧୂପ ଚମିକଣ ଧରିକି ବଇଛ। ଲଙ୍ଗଳ ଆମର, ଫାଳ ଆମର, ଆମେ ସାର, ଆମେ ବିହନ, ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ?
ଝିଅ ପିଲାକୁ ଅଚଳ ପଇସା।
ମୋଟେ ସିଆଡ଼କୁ ଯାଅନା, ସିଆଡ଼କୁ ମୋଟେ ଯାଅନା। ଆମେ ଅଚଳ।
ହଁ, ତମେ ଅଚଳ।
ଆମେ ଅଚଳ।
ଅଚଳ।
ଆରେ, ତମେ ଦୁର୍ବଳ, ଆମେ ସବଳ।
ଏଇ।
ତମେ ଆମକୁ କହୁଛ ଅଚଳ, ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ। ଆମେ ଧାରୁଆ ପନିକି, ତମେ ଦେଶୀ ପୋଟଳ। ତମେ ମାଟି, ଆମେ ଶାବଳ। ତମେ ଆମକୁ କହୁଛ ଅଚଳ। ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ। ମୋ ସାମ୍ନାରୁ ଯାଅ, ମୋ ସାମ୍ନାରୁ।
ମୁଁ ଯିବିନି। ମୁଁ ଯିବିନି। ଏଇ।
ଆରେ, ଢିଙ୍କିକି କାଠ ଭାବିଛ? ସେ ଦୁନିଆ ସାରା ଘୁରି ପଡ଼ିଛି। ତମେ ଦୁର୍ବଳ, ଆମେ ସବଳ, ତମେ ଆମକୁ କହିବ ଅଚଳ। କଣ କରାଯିବ ଆଜ୍ଞା, ପରିସ୍ଥିତି ଆକ୍ଚୁଆଲି ସେଇଭଳିଆ ହେଇଯାଇଛି। ତା ନହେଲେ ସେମାନେ ଏତେ କଥା କୁହନ୍ତେନି। ନାଇଁ, ଡାଇରେକ୍ଟଲି ନୁହଁ, ଇନଡାଇରେକ୍ଟଲି ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହିବି। ଆପଣମାନେ ସମସ୍ତେ ସଭ୍ୟ ଶିକ୍ଷିତ, ଆପଣମାନେ ବୁଝିଯିବେ କଥା କ'ଣ। ଆଜ୍ଞା, ଆଜିକାଲି ବୋହୂ ଦେଖୁଅଛି ସିରିଏଲ ବସି ରୋଷେଇ କରୁଛି ଶାଶୁ, କମର ପାରୁନି ସିଧା କରି ସେ ଖୁ ଖୁ କାଶୁ କାଶୁ। କିଛି ତ କହୁନି ପୁଅ, କିଛି ତ କହୁନି ପୁଅ, ବରଂ ମାଇପକୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ। Thank you, thank you very much, ladies and gentlemen. खुद के तैयार कीजिए।